ଗୋଟେ ଝିଅ ସହିତ ରିଲେସନ୍ ରଖିଛି, ସେଇଟା ମୋ ବ୍ୟକ୍ତିଗତ ହିସାବରେ ମୁଁ ମିଡ଼ିଆକୁ ଜଣେଇଛି, ପବ୍ଲିକ୍ ଜଣେଇଛି। ଏଇଥିପାଇଁ ଜଣେଇଛି କି ଦୀର୍ଘ ଦିନ ଧରି ମୁଁ ବହୁତ ଦୁର୍ବଳତା ଥିଲି, ମୋତେ ମେଣ୍ଟାଲି ଟର୍ଚର୍ ଦିଆଯାଉଥିଲା ବାରମ୍ବାର ମୋତେ। ଆଉ ଯେହେତୁ ମୁଁ ସେଇ ସିଚୁଏସନ୍ ସହିତ ଜଡ଼ିତ, ମୁଁ ଗୋଟେ ସମଲିଙ୍ଗୀ ସହିତ ଜଡ଼ିତ, ଯେହେତୁ ମୁଁ ଗୋଟେ ଝିଅ ସହିତ ରିଲେସନ୍ ରଖିଛି, ମୁଁ ତାକୁ ଭଲ ପାଉଛି, ତା ଜୀବନ ସାଥୀ କରିବି ବୋଲି ମନରେ ଭାବିଛି, ଯଦି ଏହା ପଦାକୁ ଆସିବ ହୁଏତ ସମସ୍ତେ ମୋତେ ଘୃଣା କରିପାରନ୍ତି। ତ ଯାହାଫଳରେ ମୁଁ ଦିଦିକୁ ବାରମ୍ବାର ରିକ୍ୱେଷ୍ଟ କଲି କି ମୁଁ ଏତେ ଦେଇପାରିବିନି ଟଙ୍କା, କିନ୍ତୁ ମୋତେ ବାରମ୍ବାର ଏତେ ବ୍ଲାକମେଲ୍ କରନା, ଯାହାଫଳରେ ମୋର ଟ୍ରେନିଂରେ ବହୁତ ଡିଷ୍ଟର୍ବାନ୍ସ ହେଉଛି। ଆଗକୁ ବହୁତ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଆସୁଛି, ସେଥିରେ ମୋତେ ଖେଳିବା ବହୁତ କଷ୍ଟକର ହେବ। ତଥାପି ଦିଦି ଶୁଣିନଥିଲେ। କିନ୍ତୁ ବାଧ୍ୟ ହେଇକି ମୁଁ କହିଲି, ନାଇଁ, ତୁ ଜଣେଇବା ଅପେକ୍ଷା ମୁଁ ଜଣେଇଦେବା ଭଲ। ଯେହେତୁ ମୁଁ ସନା ଗୋଟେ ଝିଅ ସହିତ ରିଲେସନ୍ ରଖିଛି ଆଉ ତାକୁ ମୁଁ ଭଲ ପାଏ, ତା ସହିତ ରହିବା ପାଇଁ ଚାହେଁ, ତ ତାକୁ ମୁଁ ଜଣେଇବା ହିଁ ମୋ ପଟରୁ ବେଷ୍ଟ ବେଟର୍ ହେବ। ତ ତାପରେ ମୁଁ ମିଡ଼ିଆକୁ ଜଣେଇଥିଲି। କିନ୍ତୁ ମିଡ଼ିଆ ଯାହା ଯେତିକି ହେଲା ଜାଣିଲେ ସମସ୍ତେ ମୋ ବ୍ୟକ୍ତିଗତ କଥା, ସେଇଟା କେବେ ମ୍ୟାରେଜ୍ କରିବି, କ'ଣ କରିବି, ସେ ବିଷୟରେ ମୁଁ କେବେ କରିନି। ଆଉ ସବୁଠୁ ବଡ଼ କଥା ହେଉଛି, ମିଡ଼ିଆ ସମସ୍ତ ଭାଇ ବନ୍ଧୁ ସମସ୍ତଙ୍କୁ ଏଇଆ ଜଣେଇବି ଯେ ମୋର ଯେଉଁ ପାର୍ଟନର, ମୁଁ ତାଙ୍କ ନାଁ, ତାଙ୍କ ଫଟୋ ବା ତାଙ୍କ ଘର, ଫ୍ୟାମିଲି ସମସ୍ତଙ୍କୁ ଗୁପ୍ତ ରଖିଥିଲି। ଦେଖିଥିବେ, ଫେସବୁକ୍ରେ ଦୁଇ ଦୁଇ ଥର ମୋ ଷ୍ଟୋରି ମୁଁ ଅପଡ଼େଟ୍ କରିଥିଲି, ଯେଉଁଟା ମୋ ମନରୁ ଲେଖିଥିଲି। ମୁଁ କାହାର କପି କି କାହାର ପେଷ୍ଟ ମୁଁ କରିନି। କେତେ କଷ୍ଟ, ଛୁଆବେଳେ ମୁଁ ଗାଈ ଗୋରୁକୁ ବିକେଇକି ଢାବାମାନେ ବିକେ, ସେଇଠୁ ଯେଉଁ ପଇସା ସେଥିରେ ମୁଁ ଖେଳ ପାଇଁ ଗୋଟେ ଜୋତାଟେ ହେଉ ବା କୌଣସି ଫ୍ରୁଟ୍, ସେଇଟା ମୁଁ ନିଜ ପାଇଁ କିଣେ। ତାପରେ ପଡ଼ିଆ ନଥାଏ ବୋଲି ଦୌଡ଼ିବା ପାଇଁ ନଈ କୂଳରେ ମଧ୍ୟ ବାଲି ଉପରେ ମୁଁ ଦୌଡ଼େ, ରୋଡ଼ରେ ଦୌଡ଼େ। କେତେ କଷ୍ଟ। ଭୁବନେଶ୍ୱର ଆସିବା ପାଇଁ ମୋ ପାଖରେ ପଇସା ନଥିଲା, ମାଆକୁ ମାଗିଥିଲି 5 ଟଙ୍କା, ସିଏ ବି 5 ଟଙ୍କା, ମୋ 10 ଟଙ୍କା। ସବୁ ଷ୍ଟୋରି ଆପଣ ପଢ଼ିଥିବେ। କେତେ ଷ୍ଟ୍ରଗଲ୍ ଲାଇଫ୍ କରି ମୁଁ ଆଗକୁ ଆସିଛି। ତାପରେ ବି ବାରମ୍ବାର ମୋ ମାଇଣ୍ଡରେ ପ୍ରେସର, ତଥାପି ଦୁନିଆ ମୋତେ ଶେଷରେ ପୁଅ ବୋଲି ଘୋଷଣା କରିଦେଲା। ମୋ ଉପରେ ବହୁତ ବଡ଼ ଆଲିଗେସନ୍ ଲଗେଇଥିଲା କି ମୋ ଦେହରେ ପୁରୁଷ ହରମୋନ୍ ଅଛି, ମୁଁ ଗୋଟେ ପୁଅ। ତା ପାଇଁ ମଧ୍ୟ ମୋତେ ସଂଘର୍ଷ କରିବା ପାଇଁ 2 ବର୍ଷ ଲାଗିଲା। ଏତେ ସବୁ କଲା ପରେ ବି ଯଦି ଯେଉଁ ଫ୍ୟାମିଲି ମୋତେ ଏତେ ଭଲ ପାଏ, ମୁଁ ତାଙ୍କୁ ଏତେ ଭଲ ପାଏ, ସେଇ ଫ୍ୟାମିଲି ଯଦି ମୋ ବିଷୟରେ ଏମିତି ପବ୍ଲିକକୁ ଆଣିବେ, ଯେଉଁ ପବ୍ଲିକର ଭଲ ପାଇବା ଯୋଗୁଁ ସେଇଟା ମୋତେ ବଦନାମ କଲାଣି, ବଦନାମ ହେଲେ ଓଡ଼ିଶା ବଦନାମ ହେଉଛି। ଆପଣ ଯେତେବେଳେ ବାରମ୍ବାର ନ୍ୟୁଜ୍ ଚଲାଉଛନ୍ତି, ହେଡ଼ିଂ ଚଲାଉଛନ୍ତି, ବ୍ରେକିଂ ଚଲାଉଛନ୍ତି, ଏହାଦ୍ୱାରା ମୁଁ ଗୋଟେ ଇଣ୍ଟରନ୍ୟାସନାଲ୍ ଫିଗର। ଏହା ନ୍ୟୁଜ୍ ବାରମ୍ବାର ଓଡ଼ିଶା ବାହାର ତଥା ଭାରତ ବାହାରକୁ ମଧ୍ୟ ଯାଉଛି, ଯାହାଦ୍ୱାରା ଓଡ଼ିଶା ବଦନାମ ହେଉଛି, ଏଥିରେ ମୁଁ ବଦନାମ ହେଉନି। ଯେଉଁ ମା' ମାନେ ଦିନେ ମୋତେ ଆଇକନ୍ ବୋଲି ଭାବୁଥିଲେ, ତାଙ୍କ ପିଲାମାନଙ୍କୁ ବୁଝାଉଥିଲେ କି ଦେଖ, ଦୂତି ଚାନ୍ଦ ଭଳିଆ ତମେ ଦୌଡ଼, ତମେ ଦେଶ ପାଇଁ ନାଁ କର, ଓଡ଼ିଶା ପାଇଁ ନାଁ କର। ତାଙ୍କ ବାପା ମା ସେ କେତେ ସ୍ୱପ୍ନ ଦେଖିଛନ୍ତି, କେତେ କରିଛନ୍ତି। କିନ୍ତୁ ସେ ଯେତେବେଳେ ଜାଣିଛନ୍ତି ଯେ ତା ମାଆକୁ ସେ ଖାଇବାକୁ ଦେଉନାହାନ୍ତି, ତାଙ୍କୁ ଭିକ ମାଗିବା ପାଇଁ କହୁଛନ୍ତି, ତାଙ୍କୁ ପଇସା ଦିଅନ୍ତି, ତ ସେତେବେଳେ ପିଲାଙ୍କୁ ସେ କେଉଁ ଧ୍ୟାନଟା ଦେବେ? ବାରମ୍ବାର ମୋ ଦିଦି ମୋତେ ସବୁବେଳେ ଧମକ ଦେଉଥିଲେ କି ଯଦି କୌଣସି ମୁଁ ଯେତେବେଳେ କିଛି ଗୋଟେ ଭୁଲ କାମ କରିଯାଉଥିଲି କି ଘର ସିଚୁଏସନ୍ ପାଇଁ କୌଣସି ଅର୍ଥ ଦେବାରେ ବୋଧେ ବିଳମ୍ବ କରୁଥିଲି, ତ ବାରମ୍ବାର ମୋତେ ଧମକ ଦେଉଥିଲେ କି ଯଦି ତୁ ପଇସା ନ ଦେଉ, ତାହେଲେ ତୋ ଏଇଟା ମୁଁ ସାରା ମିଡ଼ିଆକୁ ଦେଇଦେବି ଆଉ ତୋତେ ବ୍ଲେମ୍ କରିଦେବି। ତୁ ଯେହେତୁ ଏତେ ଗୋଟେ ବଡ଼ କ୍ରୀଡ଼ାବିତ ଆଉ ତୋ ପ୍ରତି ସମସ୍ତ ଭଲ ପାଇବା ଅଛି, ସମସ୍ତ ଭଲ ପାଇବା ଛିନ୍ନ ହେଇଯିବ, ତୁ ବହୁତ ଭାଙ୍ଗି ପଡ଼ିବୁ ଆଉ ତୁ ଖେଳରେ କନସେନ୍ଟ୍ରେଟ୍ କରିପାରିବୁନି। ତ ବହୁତ ବିଭିନ୍ନ ପ୍ରକାର ମୋତେ ଧମକ ଦିଅନ୍ତି। ତ ସେଇ ହିସାବରେ ମୁଁ ଯେତିକି ଯାହା ପାରେ ମୋ ଦିଦିକୁ ମୁଁ ପଇସା ଦିଏ ବା କ୍ୟାସ୍ ଦିଏ, ଯେକୌଣସି ଯେଉଁ କାମ କରିବା ପାଇଁ କୁହନ୍ତି କରେ। ମୋତେ କିଛି ଦିନ ତଳେ ସେମିତି ମୋତେ ବହୁତ ବଡ଼ ପ୍ରେସର୍ ପକାଇଥିଲେ, ଯାହାଫଳରେ ଭୁବନେଶ୍ୱର ରୁମ୍ରେ ଥିଲାବେଳେ ସେ ଆସି ମୋତେ ମାରଧର ମଧ୍ୟ କରିଥିଲେ। ସେଇ ବିଷୟରେ ମୁଁ ପୋଲିସରେ ମଧ୍ୟ ଆଲିଗେସନ୍ ଲଗାଇଥିଲି କିଟ୍ସ ୱାର୍ ପୋଲିସ ଷ୍ଟେସନରେ। କିନ୍ତୁ ସେଠିକାର ପୋଲିସ ଅଫିସର ତାକୁ ବୁଝାଇ ସୁଝାଇ ମୋ ଘର ତାକୁ ବିଦା କରିଦେଇଥିଲେ, ସେ ଗାଁକୁ ପଳେଇଥିଲେ। କିନ୍ତୁ ତାର ସେଇ ରାଗ କେମିତି ପ୍ରତିଶୋଧ ନେବ, କେମିତି ବଦଲା ନେବ, ସେଇ ଉଦ୍ଦେଶ୍ୟ ନେଇକି ସେ ମୋ ପଛରେ ଲାଗିଲେ, ସବୁବେଳେ ମୋତେ ଧମକ ଦେଲେ କି ବିଗତ ଏଇ କିଛି ଦିନ, ମାସେ 2 ମାସ ତଳେ ମୋତେ 25 ଲାଖ ଟଙ୍କାର ଦାବି କଲେ କି ତୋତେ ମୋର ନିହାତି ଟଙ୍କା ଦରକାର, ତୁ ମୋତେ ଦେ, ନଚେତ ତୋର ବ୍ଲେମ୍ଟା ମୁଁ କରିଦେବି ପୁରା ପବ୍ଲିକରେ। ତ ଯାହାଫଳରେ ମୁଁ ମନରେ ବହୁତ ନର୍ଭସ୍ ହେଲି, ଯଦି ଏଇଭଳିଆ ବ୍ଲେମ୍ ହେଇଯାଏ ମୋ ହୁଏତ ସମସ୍ତ ମୋତେ, ଯେଉଁ ମୋର ଫ୍ୟାନ୍ ଅଛନ୍ତି, ଯେଉଁମାନେ ମୋର ପ୍ରଶଂସକ, ସେମାନେ ମୋତେ ବହୁତ ଘୃଣା କରିବେ, କାରଣ ଏଇଭଳିଆ ସିଚୁଏସନ୍ ଆଜିର ସମାଜରେ ଏଇଟା ହୋଇନାହିଁ, କରିପାରିଲିନି। ତାକୁ ସଂଘର୍ଷ କରି କ୍ରୀଡ଼ା କ୍ଷେତ୍ରକୁ ଫେରିବା ପାଇଁ ମୋତେ ଲାଗିଗଲା 2 ବର୍ଷ। 2015 ପରେ 16ରେ ମୁଁ ରିଓ ଅଲିମ୍ପିକରେ କ୍ୱାଲିଫାଇ କରିକି ଯେଉଁଟା ପାର୍ଟିସିପେଟ୍ କଲି, ସେତେବେଳେ ମୋତେ କୌଣସି ଆର୍ଥିକ ସହାୟତା ମିଳିନଥିଲା କି କୌଣସି ସରକାରୀ ଜବ୍ ବି ମୋତେ ମିଳିନଥିଲା। 2017ରେ ମୋତେ ଓଏମ୍ସିରେ ଜବ୍ ମିଳିଲା ଆଉ ମୋର ମାସିକ ସାଲାରୀ ଥିଲା ଜମା 30,000 ଟଙ୍କା। ତା ସହିତ ଯେତେବେଳେ 2018ରେ ମୁଁ ଭଲ ପରଫର୍ମାନ୍ସ କଲି, ଖେଳ କଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଖୁସି ହେଇକି ମୋତେ ମୋ ପାରିଶ୍ରମିକ ଫଳ ମୋତେ 3 କୋଟି ଟଙ୍କାରେ ଡିକ୍ଲେୟାର ଦେଲେ। ଆଉ ସେଇ ଟଙ୍କାରେ ମୋ ବାପା ମାଆଙ୍କ ପାଇଁ ଯେଉଁ ସ୍ୱପ୍ନ ଥିଲା କି ଗୋଟେ ଝିଅ ହିସାବରେ ମୋ ବାପା ମାଆଙ୍କର କର୍ତ୍ତବ୍ୟ ଯେଉଁ ଅଛି, ମୁଁ ଯେଉଁ ଘର ଦ୍ୱାର କରିବି, ବାପାଙ୍କର ଯେଉଁ ସ୍ୱପ୍ନ ଅଛି ଗୋଟେ ଘର କରିବି, ଛୁଆମାନଙ୍କ ପାଠ ପଢ଼ା, ସବୁ ମୁଁ ପୁରା କରିଛି। ମୋ ବ୍ୟକ୍ତିଗତ ହିସାବରେ ଯେତିକି ପାରି ସେତିକି କରିଛି। ବାପା ମାଆଙ୍କ ପାଇଁ ଗୋଟେ 3 ମାଳ ଗୋଟେ ଲକ୍ଜରୀ ଭଳିଆ ରୁମ୍ ଆପଣ ତିଆରି କରିଛି। ଆପଣ କେବେ ଯାଇକି ଆମ ଗାଁରେ ମୋ ବାପା ମାଆଙ୍କୁ ଦେଖିପାରିବେ, ଘର ଦେଖିପାରିବେ। ଭଉଣୀମାନଙ୍କ ପାଠ ପଢ଼ା ପାଇଁ ତାଙ୍କର କେମିତି ଭଲ ଉଚ୍ଚଶିକ୍ଷିତ ପାଇବେ, ସେଥିପାଇଁ ତାଙ୍କୁ ଭୁବନେଶ୍ୱର ବଡ଼ ବଡ଼ କଲେଜରେ ମଧ୍ୟ ନାଁ ଲେଖେଇଛି। ସେ ମଧ୍ୟ ଭୁବନେଶ୍ୱରରେ ମଧ୍ୟ ପଢ଼ାପଢ଼ି କରିଛନ୍ତି। ଭଉଣୀଙ୍କର ଯିବା ଆସିବା ପାଇଁ ନାନୀକୁ ମଧ୍ୟ ଗୋଟେ କାର୍ ମଧ୍ୟ ମୁଁ ଗିଫ୍ଟ କରିଛି, ଯେଉଁଟା ସେ ନିଜେ ଅଲ୍ଟୋ ଚଲାଉଛନ୍ତି, ସେଟା ଆପଣମାନେ ଦେଖିଥିବେ। ମୋର ଯେଉଁଟା ବ୍ୟକ୍ତିଗତ ଗାଡ଼ି ଭାବରେ ମୁଁ ୟୁଜ୍ କରୁଥିଲି, ଯେଉଁଟାକି ଇକୋ ଫୋର୍ସ, ସେଟା ମଧ୍ୟ ବାପା ମାଆଙ୍କ ପାଇଁ ଯିବା ଆସିବା ପାଇଁ କେଉଁଠି ତାଙ୍କ ପାଇଁ ମଧ୍ୟ ମୁଁ ସୁବିଧା ପାଇଁ ସେ ଗାଡ଼ିଟି ବି ତାଙ୍କୁ ଦେଇଛି। ଆପଣମାନେ ଗାଁକୁ ଯଦି କେବେ ଯାଇକି ଦେଖିବେ, ଘର ପାଖରେ ସେ ଗାଡ଼ିଟି ମଧ୍ୟ ଥିବ। ଆଉ ସେ ବାପା ମାଆଙ୍କ ଦାୟିତ୍ୱ ପାଇଁ, ଯେହେତୁ ମୁଁ ସବୁବେଳେ ବାହାରେ ରହୁଛି, ତ ମୁଁ ସବୁବେଳେ ଖେଳରେ କନସେନ୍ଟ୍ରେଟ୍ କରୁଛି।
ସବୁକିଛି ମୋତେ ସାକ୍ରିଫାଇସ୍ କରିବାକୁ ପଡ଼ିଛି। କୌଣସି ପର୍ବପର୍ବାଣି, କୌଣସି ବି କ୍ଷେତ୍ରରେ ମୁଁ ଓଡ଼ିଶା ଭିତରେ ଆସିପାରେନି କି ଫ୍ୟାମିଲିକୁ ଟାଇମ୍ ଦେଇପାରେନି। ସେଥିପାଇଁ ମୋର ଜଣେ ବ୍ୟକ୍ତିଗତ ମ୍ୟାନେଜର ମଧ୍ୟ ମୁଁ ରଖିଛି, ଯେଉଁଟାକି ସେ ବାପା ମାଆଙ୍କର ସେବା ପାଇଁ ମୁଁ ତାକୁ ରଖିଛି। କେବେ ମୋ କାମରେ ନାହିଁ, ଯଦି ମୋର ଇମ୍ପୋର୍ଟାଣ୍ଟ କିଛି କାମ ପଡ଼ିବ, ଫୋନ୍ ମାଧ୍ୟମରେ କହେ, ଯାହା ସେ ମୋତେ ସହଯୋଗ କରନ୍ତି। ତ ସେ ବାପା ମାଆଙ୍କର ସବୁ ସେବା କରନ୍ତି। ଏତେ ସବୁ କଲା ପରେ ବି ସେ ଯେଉଁ ପ୍ରେସରାଇଜ୍ ମୋତେ କହିଛନ୍ତି ମୋ ମା, କିନ୍ତୁ ମୋ ହିସାବରେ ଦେଖି ମୋ ମା ମୋତେ ସେଇଟା ତାଙ୍କ ବ୍ୟକ୍ତିଗତ ହିସାବରେ କହିନାହାନ୍ତି। ସେ କୌଣସି ପ୍ରେସରାଇଜ୍ ହେଇକି କହିଛନ୍ତି। ତାଙ୍କୁ ହୁଏତ କିଏ ପ୍ରବଣତା ଦେଖେଇ ପାରିଥାନ୍ତି, କିଏ ଗୋଟେ